ପ୍ରତି ବିଧାନସଭା ଆରମ୍ଭରୁ ନୂଆ ବିଧାୟକମାନଙ୍କୁ ମାନେ ଗୃହର ସବୁ ଅଛି, ଶୂନ୍ୟ କାଳରେ କ'ଣ ତୁମର ଭୂମିକା ରହିବ, ପ୍ରଶ୍ନ କାଳରେ କ'ଣ ଭୂମିକା ରହିବ, ମୁଲତବୀ ପ୍ରଶ୍ନ କେମିତି ଆସିବ, କେତେ ଜଣ ଭାଗ ନେଇପାରିବେ, ଆପଣ ସ୍ପେଶାଲ ମେନସନ୍ କେଉଁ ଭଳି ଆକାରରେ ଲେଖିକି ଦେବେ, କେତେ ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମ କରିବେ, ଯେଉଁ ବିଧାନସଭାର ସବୁ ପ୍ରୋସିଡ଼ିଂ ରହିଛି, କେଉଁ କଥା ଆପଣ କହିପାରିବେନି, କେମିତି ଜଣେ ସଦସ୍ୟ ଯଦି ଗୃହର ସଦସ୍ୟ ନଥିବେ ତାଙ୍କ ବିରୁଦ୍ଧରେ ଆପଣ କୌଣସି ପ୍ରକାର ଆପତ୍ତିଜନକ ଅଭିଯୋଗ ଆଣିପାରିବେ ନାହିଁ, ଏମିତି ତମାମ କଥା ଶିଖେଇବେ। କିନ୍ତୁ ଆପଣ ଦେଖୁଥିବେ ତା ଭିତରେ ଗୋଟେ ବିବାଦ ରହିଯାଇଛି, ଯେଉଁ ଗେରୁଆକରଣ କରାଯାଇଛି, କେନ୍ଦ୍ରମନ୍ତ୍ରୀ ଆସିବେ, ଏସବୁ ଜିନିଷ, ଏ ଜିନିଷ କାହିଁକି ହେଇଛି କିଛି ଆବଶ୍ୟକ ନାହିଁ। ଶୁଣନ୍ତୁ, ଆପଣ ଆଜି ସରକାରକୁ ଆସିଛନ୍ତି, ଆପଣ ଆଜି ଆୟୋଜକ ଅଛନ୍ତି, ଯାହାକୁ ଡାକିଲେ, ଯାହାକୁ ଡକାଯାଇଛି ସେମାନେ ତ ଦଳୀୟ ଦୃଷ୍ଟିକୋଣରୁ ଆସିନାହାନ୍ତି ଯେ ଗୋଟେ ଦଳର ସାଧାରଣ ସମ୍ପାଦକ, ଜଣେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆସିଛନ୍ତି, ଜଣେ ସାଂସଦୀୟ ଇଏ କରିବେ, ପାର୍ଲାମେଣ୍ଟର ପ୍ରୋସିଡ଼ିଂ କ'ଣ ସେମାନେ ବୁଝେଇଲେ ଜଣେ।